ଗିରୀଶ, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି। ମତେ ଧରି ତୁ ପୁଣି ବହୁତ ବଡ଼ ଭୁଲ କରିବାକୁ ଯାଉଛୁ। ଛାଡ଼ ମତେ।
ତତେ ଥରେ ଛାଡ଼ି ଯୋଉ ଭୁଲ କରିଥିଲି, ସେ ଭୁଲ ମୁଁ ଆଉ କରିବାକୁ ଚାହୁଁନି, କାହିଁକିନା ତତେ ଛାଡ଼ିଦେଲେ ମୁଁ ଆଉ ବଞ୍ଚି ପାରିବିନି। ମରିବୁ ତୁ, ଚାଲ।
ନନ୍ଦୁ, ତୁ ଗୋଟେ କାମ କର, ତୁ ଏ ଗୁଣ୍ଡାମାନଙ୍କୁ ସମ୍ଭାଳ, ମୁଁ ଯାଇକି ମାଙ୍କୁ ବଞ୍ଚଉଛି।
ମାଙ୍କୁ ଛାଡ଼, ମାକୁ ଛାଡ଼ି ଦିଅ। ଛାଡ଼ ମାକୁ, ମାକୁ ଛାଡ଼ି ଦିଅ କହିଲେ। ମା,
ହେ ଗାର୍ଗୀ, ଗାର୍ଗୀ, ମୁଁ ତମ ସ୍ୱାମୀ। ମତେ ମାରିଦେଲେ ତମେ ବିଧବା ହେଇଯିବ। ଦେଖ, ମତେ ମାରନି, ମତେ ଛାଡ଼ିଦିଅ।
କିଏ କାହା ସ୍ୱାମୀ ଗିରୀଶ? ମୁଁ ତ ତତେ ଚିହ୍ନିନି।
ଦେଖ ଗାର୍ଗୀ, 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 ଦେଖ, ତମେ ମତେ ବାହା ହେଇଛ, ଏତେ ବର୍ଷ ହେଲା ଆମେ ଘର ସଂସାର କରିଛେ, ଆଉ ତମେ ମତେ ମାରିଦେବା କଥା କହୁଛ? ଆରେ ବୁଝିବା ପାଇଁ ଚେଷ୍ଟା କର, ମୁଁ ମରିଗଲେ ତମେ ବିଧବା ହେଇଯିବ। ଦେଖ, ମତେ ମାରନି, ମାରନି। ଦେଖ, ଯାହା କରୁଛ ଚିନ୍ତା କରି କର। ଦେଖ, ଦେଖ ନାଗେଶ, ତୋ ମା କେମିତି ପିଲାଳିଆମି କରୁଛି। ଆରେ ମୁଁ ତା ସ୍ୱାମୀ, ସିଏ ମତେ ମାରିଦେଲେ ବିଧବା ହେଇଯିବ। ଏ କଥା ସେ ବୁଝିପାରୁନି, ତାକୁ ଟିକେ ବୁଝା, ଟିକେ ବୁଝା ତାକୁ।
ଠିକ ତ କହୁଛନ୍ତି। ଆଉ ଏମିତିରେ ବି ତମେ ଏ ଦୁନିଆରେ ରୁହ କି ନ ରୁହ, କାହାକୁ କିଛି ଫରକ ପଡ଼ିବନି।
ନାଇଁ ଗାର୍ଗୀ, ନାଇଁ। ଦେଖ ଦେଖ, ତମେ ମୋତେ ମାରନି। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ଥରେ ଚିନ୍ତା କର, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଗୋଟେ ସ୍ତ୍ରୀ ହେଇ ତା ସ୍ୱାମୀକି କେମିତି ତମେ ମାରିପାରିବ? ଏ ଗାର୍ଗୀ, ନାଇଁ ନାଇଁ, ଗାର୍ଗୀ, ନାଇଁ, ଗାର୍ଗୀ, ମୋ କଥା ଟିକେ ଶୁଣ।
ହଁ ମା, ଆଜି ଏ ପାପୀକୁ ମାରିଦିଅ, ଶେଷ କରିଦିଅ ସବୁଦିନ ପାଇଁ।